ଆଜି 2 ଦିନ ପରେ ଆଜି ବଢ଼ିଆ ନଙ୍ଘା ଖରାଟା ହେଲା। ଯାହା ହଉ, ଡେଲି ଗୋଟେ ବର୍ଷା ହେଇ ହେଇକା ଭାରି ଚିଡ଼ି ଲାଗୁଛି। ଖରା କେମିତି ପଡ଼ିଛି ତ। ଆଜି ଏତେ ଦିନ ପରେ ଖରା ଟିକେ ହେଲା, ଯାହା ହଉ। ଗୋଟେ ଖରା ନାହିଁ ଯେ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ପୁଅର ଏଇଠି ଶୁଖେଇଥିଲି କାଲି, ଶୁଖିଯାଇଛି ତ ଆଜି ଆଉ ସ୍ମେଲ୍ ବି ନାହିଁ। ତ ଗୋଟେ ବର୍ଷା ହେଇକି ଗୋଟେ ଏମିତି ସ୍ମେଲ୍ ହେଉଛି। ଆକ୍ଚୁଆଲି ମୁଁ ନେଇକି ପାପୋଛ ହେରିକା ଆଉ ଘର ଗୁଡ଼ାକ ପୁରା ଓଦା ଓଦା ଲାଗୁଛି ନା, ପୋଛି ଦେଇଛି ପାପୋଛ ଆଉ ଶାଢ଼ୀ ଫାଢ଼ୀ ସବୁ ଶୁଖେଇ ଦେଇକି ଆସିଲିଣି ଉପରେ। ପୁଅ ଶୋଇଛି, ଏଇ ଶୋଇଛି ଟୋକା। ସେ ଉଠିଲା ଆଗରୁ ମୁଁ ଟିକେ ଫ୍ରେଶ୍ ମାନେ ଗାଧେଇ ସାରିଛି, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି। ଆକ୍ଚୁଆଲି ଯାଏ ଟିକେ ଫ୍ରେଶ୍ ହେଇଯାଏ, ମାନେ କ'ଣ ଲଗା ଲାଗି ମେକଅପ୍ ଟିକେ ହେଇଯାଏ। ହେଇସାରିଲା ପରେ ପୁଣି କ'ଣ କେମିତି କଟୁଛି ଦେଖିବା ଦିନଟା ଆଜି। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Chulu vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ କ'ଣ କହିବି, ଦିନ ତ ଏମିତି ଚାଲିଛି। ସାର୍ ନାହାନ୍ତି, ସାର୍ଙ୍କର ମାନେ ଆବସେନ୍ସଟା ଆମେ ପୁରା ଫିଲ୍ କରିପାରୁଛୁ, ଯେହେତୁ ମାନେ କେତେବେଳେ କେମିତି ଟିକେ ବୁଲାବୁଲି କଲାବେଳକୁ ଫିଲ୍ କରୁଛୁ। ଆଉ କେଉଁଥିରେ ମାନେ କ'ଣ, ପୁଅ ଆଉ ଟିକେ ଗାଡ଼ିରେ ବସିଲା ଭଳିଆ ହେଇଗଲେ ଅଟୋମେଟିକାଲି ଆମେ ଦୁଇ ଜଣ ମାନେ ମା ପୁଅ ପଳେଇଯିବୁ ଯୁଆଡ଼େ ବି ବେଶୀ ଦୂର ବାଟ ବି ହେଲେ। ହେଲେ ଏବେ ସେ ଟିକେ ଟିକେ ଛିଡ଼ା ହେଉଛି ଖାଲି ଗାଡ଼ିରେ, ତ ତାକୁ ଏଇଠି ପାଖାପାଖି ନେଇକି ମୁଁ ବୁଲେଇକି ଆଣିପାରିବି, ଆଣୁଛି ବି। ହେଲେ ଆଉ ଟିକେ କୁଆଡ଼େ ବାହାରକୁ କି ଟିକେ ଦୂର ବାଟ ପୁଅକୁ ଧରିକି ଯିବାଟା ସମ୍ଭବ ନୁହଁ। ସେଇ ଟାଇମ୍ରେ ହିଁ ଆମେ ସାର୍ଙ୍କୁ ବହୁତ ମିସ୍ କରୁଛୁ। ନହେଲେ ଆଉ ସବୁ ଠିକ୍ ଅଛି। ଖାଇ ପିଇ ବିନ୍ଦାସ ବୁଲୁଛୁ, ମା ପୁଅ ବସୁଛୁ, ଟାଇମ୍ ପାସ୍ କରୁଛୁ। ତ ସେ ଯାହା ବି ହଉ, ଆଜି ଆକ୍ଚୁଆଲି ମୁଁ ଆଉ ଗୋଟେ ବଢ଼ିଆ ଥଟ୍ ଆପଣଙ୍କ ପାଇଁକି ରଖିଛି, ଯେଉଁଟାକି ମୁଁ ଗୋଟେ ସାଙ୍ଗ ମୋତେ ପଠେଇଥିଲା। ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ରାଇଜ୍ କରନ୍ତି ସକାଳୁ, ଯେତେବେଳେ ଉଦୟ ହୁଅନ୍ତି ସୂର୍ଯ୍ୟ, ଆମେ ସୂର୍ଯ୍ୟଙ୍କୁ ଦେଖିକି ବହୁତ ଖୁସି ହେଇଥାଉ। ଯାହା ହଉ ସୂର୍ଯ୍ୟ ଆସିଗଲେ, କେତେ ସୁନ୍ଦର ଦେଖାଯାଉଛି, ମାନେ ଆକାଶଟା କେତେ ସୁନ୍ଦର ହେଇଗଲା। ହେଲେ ଯେତେବେଳେ ଆଫ୍ଟରନୁନ୍ରେ ଖରା ହେଇଥାଏ, ଜୋରରେ ଖରା ହେଲେ ଗରମ ହେଇଥାଏ, ସେତେବେଳେ ବି ଆମେ ଏତେ ଜୋରରେ କ'ଣ ଖରା ହେଉଛି, ସୂର୍ଯ୍ୟଙ୍କୁ ରାଗିଥାଉ। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ହେଇ ଆସିଲେ ତାର ବି ମଜା ନେଇଥାଉ। ହେଲେ ରାତି ହେଇ ଆସିଲେ, ଯାହା ହଉ ରାତି ହେଇଗଲା, ଆମକୁ ଟିକେ ରେଷ୍ଟ ମିଳିବ, ଦିନସାରା ଏତେ କାମ କରିଛୁ ତ। ହେଲେ ସୂର୍ଯ୍ୟଙ୍କ ଉପରେ ଆମେ ଯେତେ ରାଗିଲେ କି ଖୁସି ହେଲେ ତାଙ୍କୁ କିଛି ଫରକ ପଡ଼ୁଛି? ସିଏ ତାଙ୍କ ଡ୍ୟୁଟି କରୁଛନ୍ତି, ମାନେ ଡେ ଆଣ୍ଡ ନାଇଟ୍ ସେ ଡେଲି ଆସୁଛନ୍ତି, ଯାଉଛନ୍ତି। ତ ଖରା କେତେବେଳେ ହେଉଛି, କେତେବେଳେ କମ୍ ଖରା କରୁଛନ୍ତି, ତ କ୍ଲାଇମେଟିକ୍ କଣ୍ଡିସନକୁ ଦେଖି ସେ ସୂର୍ଯ୍ୟ କେବେ ବି ମାନେ ଆମେ କ'ଣ ଭାବୁଛୁ ଆମ ଥିଙ୍କିଙ୍ଗକୁ ନେଇକିନା କରୁନାହାନ୍ତି, ସେ ତାଙ୍କ ଡ୍ୟୁଟି ସେ ଠିକ୍ରେ କରୁଛନ୍ତି। ତ ଆମେ ବି ସେମିତି ଆମ ଲାଇଫ୍ରେ ଆମ ଡ୍ୟୁଟି ଯାହା ଅଛି ଆମର, ଯେଉଁଟା ଆମକୁ ଠିକ୍ ଲାଗୁଛି, ଯେଉଁ ଟାଇମ୍ଟା ଆମର ପ୍ରିସିୟସ୍ ଟାଇମ୍, କିଛି ଛୁଆ ପାଇଁକି ହେଲା, ନିଜ ପାଇଁକି ହେଲା କି ଫ୍ୟାମିଲି ପାଇଁକି ହେଲା, ତ ଠିକ୍ରେ କରିକିନା ଆମ ଡ୍ୟୁଟିଟାକୁ ଯଦି ଆମେ ଠିକ୍ରେ କରିବା, ତାହେଲେ ସବୁ ଜିନିଷ ଠିକ୍ ହେବ। ଲୋକ ତ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ହେଲେ ଆମେ କେଉଁଟାକୁ ହ୍ୟାଣ୍ଡେଲ୍ କରିପାରିବା, ସେଇଟା that's depends upon us only. ତ ଆମେ କେମିତି ସିଚୁଏସନ୍ଟାକୁ, କେଉଁ ସିଚୁଏସନ୍ରେ କେମିତି ରହିବା ଦରକାର, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ସବୁବେଳେ ବି ଲାଇକ୍ ଅ ସନ୍, ନିଜ ଡ୍ୟୁଟିଟାକୁ ଫାର୍ଷ୍ଟ ଠିକ୍ କର, ଲୋକ କ'ଣ କହିବେ ସେଇଟା ପଛ କଥା। ନିଜ ଡ୍ୟୁଟିଟା ଆମେ ଯଦି ଠିକ୍ରେ କରିବା, ସବୁ ଜିନିଷ ଠିକ୍ ହେବ। ତ ଆଜିକାର ଏଇ ଥଟ୍ ସାଙ୍ଗରେ ଦିନଟାକୁ ଆରମ୍ଭ କରୁଛି। ଦେଖିବା ଆଜି ଦିନଟା କେମିତି କଟୁଛି। ଜାଣିଛି ବହୁତ ବଢ଼ିଆରେ କଟିବ, ଯେହେତୁ ଆପଣମାନଙ୍କ ସାଙ୍ଗରେ ଆରମ୍ଭ କଲିଣି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିକାର ମାନେ ଯେଉଁ ଡେଲି ରୁଟିନ୍ ହାଉସ୍ ମେକର୍ର, ଗୋଟେ ହାଉସ୍ ମେକର୍ କେତେ ଜିନିଷ ମାନେ ଥାଏ ଘରେ, ସବୁକୁ ହ୍ୟାଣ୍ଡେଲ୍ କରିକି କେମିତି ଲାଇଫ୍ଟାକୁ ସ୍ପେଣ୍ଡ କରେ। ତ ତାର ତ କେବେ ସଣ୍ଡେ ହୁଏନି। ଯେମିତି ସନ୍ର କେବେ ସଣ୍ଡେ ନାହିଁ, ସେମିତି ହାଉସ୍ ମେକର୍ର ବି କେବେ ସଣ୍ଡେ ନାହିଁ। ତ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ତା ସାଙ୍ଗରେ ମୁଁ ଆଜି ଆଉ ଗୋଟେ ଜିନିଷ ବି ସେୟାର କରିବି। ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଦେଖାଉଛି। ତ କିଛିଟା ମାନେ ଜିନିଷ ଏଇଟା ଆକ୍ଚୁଆଲି ମୁଁ ଘରକୁ ପଳେଇଥିଲି। ଦିଦି ଆମର ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ। ତ ଥାଇଲାଣ୍ଡରୁ ସେ ଆଣିଥିଲେ ଆମ ପାଇଁକି। ଦେଖାଉଛି। ଦିଦି ଥାଇଲାଣ୍ଡ ଯାଇଥିଲେ, ପୁଅ ପାଇଁକି ଏଇ ଗଞ୍ଜି ଆଣିଥିଲେ, ବାନିୟନଟା। ଛାଡ଼, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଥିଲେ, ପୁରା ଆଟ୍ରାକ୍ଟିଭ୍ ଜିନିଷ। ମୋତେ ଆପଣମାନେ କୁହନ୍ତୁ ଏଇଟା କ'ଣ? ମୋତେ ନିହାତି ଜଣେଇବେ କମେଣ୍ଟସରେ ଏଇଟା କ'ଣ। ମୁଁ ଆଜି ଏଇଟା ଆପଣମାନଙ୍କୁ ଦେଖେଇଲି। ମୁଁ ଆଜି ଏଇଟା ରିଭିଲ୍ କରିବିନି ଏଇଟା କ'ଣ, ହେଲେ ଆପଣମାନେ ମୋତେ ନିହାତି କମେଣ୍ଟସରେ ଜଣେଇବେ ଏଇଟା କ'ଣ। ଆଉ ଏତେ ବଢ଼ିଆ ଜିନିଷଟା ଏଇଟା ଆକ୍ଚୁଆଲି ସେ ଥାଇଲାଣ୍ଡରୁ ଆଣିଥିଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା କ'ଣ ମୋତେ ନିହାତି କମେଣ୍ଟସରେ ଜଣେଇବେ। ଆଉ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଏଇଟା ବି କ'ଣ ଆର ଏଇଟା ହେଇଥିବ, ଏଇଟାକୁ ମୋତେ ଜଣେଇବେ କମେଣ୍ଟସରେ। ତ ଦିଦି ଥାଇଲାଣ୍ଡରୁ ନେଇକି ଆସିଥିଲେ ଆମ ପାଇଁକି। ତ ମୁଁ ଏଇଟାକୁ ଆଲମିରାରେ ରଖିଛି। ବଢ଼ିଆ, ପୁରା ବଢ଼ିଆ ଜିନିଷଟା। ଏଇଟା ସୋପିସ୍ ନୁହଁ, ଏଇଟା ହେଲେ କ'ଣ ଆପଣମାନେ କମେଣ୍ଟସରେ ମୋତେ ନିହାତି ଜଣାନ୍ତୁ। ଆର ଗୋଟେ ସ୍ମେଲ୍ ବି ଅଛି। ତ କମେଣ୍ଟସ୍ କରିସାରିଲା ପରେ ହିଁ ମୁଁ ରିଭେଲ୍ କରିବି ଏଇଟା କ'ଣ। ବଢ଼ିଆ ଜିନିଷଟା। ତ ଆଜି ଦେଖିବା ଆଗକୁ ଆଉ ଦିନଟା କେମିତି କଟୁଛି। ମୁଁ ଏବେ ବାହାରିଲୁ, ଧନ ଯାଉଛି ତା ମାମୁଁ ଘରକୁ। ଆକ୍ଚୁଆଲି ଆଜି ବାପାଙ୍କର ଦୋକାନ ବନ୍ଦ, 25 ତାରିଖ। ତ ସେମାନେ କୁଆଡ଼େ ଟିକେ ବୁଲିବାକୁ ଯିବେ, ପୁଅକୁ ଡାକିଛନ୍ତି, ତ ଆମେ ଯାଉଛୁ। ହଁ, ହଉ ଚାଲ, ପାର୍କ ଯିବେ, ଧନକୁ ନେଇକି ଯିବେ। ହଉ ଚାଲ ଚାଲେ ମାମୁଁ ପାଖକୁ। ହଉ ଚାଲେ ଚାଲେ। ଆରେ ପିଢ଼ା ଧରିକି ଚାଲିପାରିବ? କୁନ୍ଥେଇ ମୁନ୍ଥେଇ ପିଢ଼ା ଧରିକି ସେ ଯିବ ଉଁ ଆ ହେଇକି। ଥୋ ପିଢ଼ା ସେଠି, ଚାଲ। ହଉ ଚାଲେ, ଆଗକୁ ଚାଲେ, ମୁଁ ଯାଉଛି, ଆଗରେ ଚାଲେ। କୋଉଠି ଆଇ ପାଖକୁ କଦଳୀ ଭଣ୍ଡା। ଆଜି ତମେ ଗଲ ନାଇଁ? ଯିବ ନାଇଁ? କେତେବେଳେ ଯିବ? କେତେବେଳେ ଯିବ? କେତେବେଳେ ଯିବ? 2ଟା ବେଳେ ଯିବ। ହଉ ଯା, ଯାଇ ସାଙ୍ଗରେ ଆଜି ବୁଲିଆ। ମୁଁ ବାହାରିଲି, ଯାଉଛି, ଟିକେ କାମ ଅଛି ଘରେ। ପୁଅକୁ ଛାଡ଼ି ଦେଇକି ଯାଉଛି। ଆକ୍ଚୁଆଲି ସେ ଆମ ମାଆଙ୍କର ଟିକେ ଡକ୍ଟର ଦେଖିବାର ଅଛି, ତ ନେଇକି ଯିବି। ସେଥିପାଇଁ ଟିକେଟଟା ବୁକ୍ କରିଦେଲେ ଆଜି, ସେ ଯିବେ କାଲି। ତ ମୁଁ ଏବେ ବାହାରିଲି, ସେଠି ପହଞ୍ଚିକି କଥା ହେଉଛି। କାମ ସାରି ଏବେ ଆସି ଘରେ ପହଞ୍ଚିଗଲି। ଗୁଗୁଲି ଆଉ ତା ଆଈ ଅଜା ଯିବେ ବୁଲିବାକୁ ଆଜି 4ଟା ବେଳକୁ। ଆଉ ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇଦିଏ ଅବିକା, ତାପରେ ଦହିବରା ମାଡ଼ ହବ ନା କ'ଣ? ନେ ଦହିବରା, ଘୁଗୁନି, ଆଳୁଦମ। ୱାଓ! ଆଗ ଗ୍ଲୁକୋଜ୍ ପାଣି ଟିକେ ପିଇ ସାରେ। ମୋ ପୁଅ ପିଇଛି।
ତୁ ଆଗ ପିଇଗଲୁ।
ଆଜି ମୋର ବ୍ରେକଫାଷ୍ଟରେ ହେଉଛି ଦହିବରା, ଘୁଗୁନି, ଆଳୁଦମ। ଆଉ ଆସିଗଲି ମୁଁ ଘରେ, ଅବିକା ଅଛି। ଆକ୍ଚୁଆଲି ପୁଅକୁ ନେଇକି ସେମାନେ ଯିବାର ଥିଲା ଧବଳେଶ୍ୱର, ତାଙ୍କର 4ଟା ବେଳେ ପ୍ଲାନିଂ ହେଇଗଲା। ଅବିକା ଗଲେନି ସକାଳୁ ମାମା ହେରିକା, ତ ସେମାନେ 4ଟା ବେଳେ ଯିବେ। ମୁଁ ଅବିକା ଟିକେ ମୋର କାମ ଫାମ ସାରିକି ଆସିଗଲି। ଏଇଟା ଥିଲା ଘରେ। ମୁଁ ଖାଇସାରେ, ତାପରେ ଯାଇ ଯେଉଁ କଥା। ତାପରେ ଆଉ କ'ଣ ହେଉଛି, ଆଜି କଦଳୀ ଭଣ୍ଡାର ତରକାରୀ ହେବ। ମାମା କେମିତି କରୁଛି ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଭଣ୍ଡାର ଆଜି ତରକାରୀ ହେବ, କଦଳୀ ଭଣ୍ଡା। ଏଇଠି କାଢ଼ିକି ସବୁ ମାମା ସଫା କରି ରଖିଦେଇଛି। ତା ଦେହରେ ହଳଦୀ ଲୁଣ ପକେଇକି ଆକୁ ଏବେ ପ୍ରେସର ଗୋଟେ 2ଟା ସିଟି ଦେଇଦେବା। ଭଣ୍ଡା ପାଇଁକି ମାମା ମସଲା ସବୁ ସଜାଡ଼ି ଦେଇଛି। ଏଠି ଜିରା ଆଉ ପିଆଜ, ରସୁଣ, ଅଦା ସବୁ କାଟିକି ତା ଦେହରେ ଆଉ ପାଉଡ଼ର ସବୁ ପକାଇ ଦେଇଛି। କୋରିଏଣ୍ଡର ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଇଠି ମୁଁ ତେଜପତ୍ର 2ଟା ପକେଇକି ତରକାରୀଟା ମୋତେ କହିଲା ବସେଇବା ପାଇଁକି, କହୁଛି ତୁ କର, ଭଲ ହେଉଛି ତରକାରୀ। ତ ମୋତେ କହିଲା ବସେଇବା ପାଇଁକି, ତ ମୁଁ ବସେଇ ଦେଉଛି ଟିକେ ତରକାରୀଟା। ଭଣ୍ଡାକୁ କାଟି କାଟିକା ଏଡ଼େ ଛୋଟ ଛୋଟ କରୁଛି, ସେ ପୁରା ମିଶିଯିବ। ଦେଖିବା ଟିକେ, ବଢ଼ିଆ ଲାଗିବ ଯେ। ଲୁଣ ହଉନି। ନା, ଲୁଣ ଲାଗୁନି। କଷି ହେଇଗଲାଣି ମସଲାଟା। କେତେ ମଞ୍ଜା ଭଣ୍ଡା, କଦଳୀ ଭଣ୍ଡା। ବଢ଼ିଆ।
ତୁ ତୁ କାଇଁ ତା ସାଙ୍ଗରେ ଲାଗୁଛୁ? ଯା। କଣଟା? ରହ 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 ବେ, ଏବେ ରହ ବେ, ରହ। ଆଡ଼େ ଛିଡ଼ା ଛିଡ଼ା ଛିଡ଼ା। ଆବେ ରହ, ମୁଁ କାଢୁଛି। ଛିଡ଼ା ଛିଡ଼ା।
ଏଟା କାହା ଗାମୁଛା? ପୂଜା ସାଙ୍ଗରେ ବାହାରିଲା ବୁଲିବାକୁ। ଗୁପଚୁପ ଖାଇଲୁ ନାଇଁ? ଆଉ କ'ଣ କଲୁ? ଆଇଲେ ଲୋ ମା, ଦିଦି ଆଇଲେ ଲୋ ମା, ଆଇଲେ ଲୋ ମା, ଦିଦି ଆଇଲେ, ଆଇଲେ ଦିଦି।
ଏଇଗୁଡ଼ା ବୋଧେ ରାଗ ଲାଗୁଛି ସବୁ।
ହୁଁ, ଆଇଲେ ଲୋ ମା। ହଁ, ତୁ ଖା। ଆଉ Twinkle twinkle.
And twinkle, twinkle, twinkle star. ସେ did you are?
What you are? ତା ପାଟିରେ ପଶୁନି ଆଉ। Up above the
Like a diamond in the sky. E for ball, C for cat, D for dog. A for apple, B for ball, C for cat, D for dog. Dog. E for elephant. F for F for F for F for F for fan.
ସବୁ ଜାଣିଛି, ସବୁ ଜାଣିଛି, ସେ ଖେଳୁଛି ତମ ସାଙ୍ଗରେ।
Color. Vedic. Vedic. Muduli. Vedic. Muduli. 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 How old are you? I am 5. Huh? I like how old are you? I am.
ମୁଁ ଧନ କହିଥିଲି I am 2.5 years old.
2.5 years old.
ଆଉ what is your father's name? My father name is କହିଲା।
କଣ କହିଲା, କଣ କହିଲା?
ବିକ୍ରାନ୍ତ।
What is your mother name? Debasmita Muduli.
Muduli.
Debasmita.
My Debasmita Muduli.
ଆଉ what is your didi's name? ଦିଟା ଦିଦି ଅଛନ୍ତି ଏଠି ଅବିକା। ହଁ, ତିନିଟା ଦିଦି, ବଡ଼ ଦିଦି ନାହାନ୍ତି।
ନିକିତା ଦିଦି, ସସ୍ମିତା ମୁଦୁଲି।
ସସ୍ମିତା ମୁଦୁଲି କାହିଁକି? ସସ୍ମିତା ଦିଦି।
ସସ୍ମିତା ଦିଦି।
ହଁ, ଧନ, ଆମ ଦିଦି ମାନଙ୍କ ନାଁ?
ଗୁଡି ଦିଦି।
ଗୁଡି ଦିଦି। ହଁ, ଲିଟି ଦିଦି।
ଆଗରୁ ମତେ କଣ ଡାକେ? କନୁ ଦିଦି।
ଲିଟି ଦିଦି, କାନି ଦିଦି।
ଲିଟି ଦିଦି, ଲିଟି ଦିଦି, ଲିଟି ଦିଦି।
ଲିଟି ଦିଦି।
ହଁ, ରହ। ଲିଟି ଦିଦି, ଗୁଗୁ ଦିଦି, ଗୁଗି ଦିଦି, କାକାନି ଦିଦି। ଓଲଟା।
ଇଲୋ ବୋପାଲୋ, ଏଠି ପାଠ ପଢଉଛ ଆଉ ଦିଦି ମାନେ ଆଉ।
ଆଉ କଣ ଖାଇଛ ଆଜି? ଏ ରହ। ଧନ, କଣ ଖାଇଛୁ?
ଏଇଥର ତାକୁ ଦିଟା ଦେଇଦେ। ରହ ରହ, ଅଜା ଦେଇଦେବେ।
କିଛି ଲଗେଇବନି, ଖାଲି ଖାଇବ। ହଁ, ବାସ୍।